କାରଣ କ'ଣ, ସେ ତ 2 ଜଣ ତାଙ୍କର ସମ୍ପର୍କ ଚାଲିଥିଲା।
2 ଜଣ ମାନେ କିଏ କିଏ?
ମୋ ମାଆର ଆଉ ସେ ଟୋକାର।
ସେ କ'ଣ କହିଲେ ତମକୁ?
କହିଲେ ଯେତେବେଳେ କହିବୁ ତାଙ୍କୁ ମନା କରିବୁ, କାହିଁକି ଏଭଳିଆ କରୁଛ, ଇଏ କରୁଛୁ, ମା କହିବୁ ସେ ତୁ ଅଖାନା, ତୋ ବାପା ମାରିଦେମି, ଇଏ କରିଦେମି। ଆଉ ସେ ଟୋକା ବି ଆସିକି ଧମକ ଦେଇକି ଯାଏ। ଥରେ ବି ଆସିକି 2-3 ଥର ଆସିକି ବାଡ଼େଇଛି ବାପାଙ୍କୁ କି ଆମକୁ ବାଡ଼େଇଛି ବି।
ଏଠି କେତେ ବର୍ଷ ହେଲାଣି ତମେ ଦେଖିଲଣି?
ହେଇଗଲାଣି 3-4 ବର୍ଷ।
3-4 ବର୍ଷ?
ହଁ।
ଘର ଲୋକ ସବୁ ଜାଣିଥିଲେ ଏ ବାବଦରେ?
ଜାଣିଥିଲେ, କିନ୍ତୁ ତାଙ୍କୁ ବୁଝେଇବା ପରେ ବି ତାପରେ ସିଏ ତ ରହୁନାହାନ୍ତି ଘରେ, ବାହାରେ ରୁହନ୍ତି। ତାପରେ ଆମକୁ ଧମକେଇ ଚମକେଇ ରଖନ୍ତି, ଆମେ ଆଉ ତାଙ୍କୁ ବି କିଛି କହୁନୁ।
ଏବେ ତମେ କ'ଣ ଚାହୁଁଛ? ଏବେ କ'ଣ ଚାହୁଁଛ?
ଆଉ କ'ଣ ଚାହୁଁଛୁ, ବାପା ତ ଗଲେନି, ଆଉ ସିଏ ତ
ନା, ଯେଉଁ ଲୋକଟା ତମର ଏତେ ବଡ଼ କ୍ଷତି କଲା, ତା ବାବଦରେ ତମେ କ'ଣ ଚାହୁଁଛ?
ତାଙ୍କୁ ଥାନାରେ ପୁରେଇବା।
କିଏ ପୁରେଇବ ଥାନାରେ? ଯେଉଁ ଲୋକଟା ତମର ବହୁତ କ୍ଷତି କଲା, ତମ ବାପା ଚାଲିଗଲେ, ହଁ, ତମେ ଛୋଟ ଛୋଟ ଭାଇ ଭଉଣୀ 4 ଜଣ, ତମର ଦାୟିତ୍ୱ ସବୁ ଭଲ ମନ୍ଦ କିଏ ବୁଝିବ? ତେଣୁ ତମେ କ'ଣ କହିବ ସରକାରଙ୍କୁ? ତମେ କ'ଣ ନିବେଦନ କରିବ?
ସରକାର ତ ଅଛନ୍ତି, ବୁଝିବେ। ତାପରେ ସରକାର ସେ ବିଷୟରେ କ'ଣ?
ନା, ଦୋଷୀ ଯେ ଏତେ ବଡ଼ କ୍ଷତି କଲା, ତା ସପକ୍ଷରେ କ'ଣ
ଦୋଷୀ ତ ଦଣ୍ଡ ମିଳିବ, ଦଣ୍ଡ ମିଳିବା ଚାହୁଁଛି।
ସ୍ୱାମୀ କେମିତି ମଲେ ମୁଁ ଜାଣିନି।
ତମେ ଜାଣିନ କିଏ କ'ଣ ମଲେ? ଏ ବାବଦରେ ତମର କିଛି ଅଭିଯୋଗ ବି ନାହିଁ ସ୍ୱାମୀ ମରିଛନ୍ତି ବୋଲି?
ହଁ, ଅଭିଯୋଗ କରିଥିଲି।
କୋଉଠି କରିଥିଲ?
ଏଫଆଇଆର ଦେଇଥିଲି।
କୋଉଠି ଦେଇଥିଲ?
ଥାନାରେ।
କ'ଣ ଅଭିଯୋଗ କରିଥିଲ ଥାନାରେ?
ହଜି ଯାଇଛନ୍ତି।
ହଜିଯାଇଛି ବୋଲି?
ଝଗଡ଼ା, ମୁଁ ଝଗଡ଼ା କରିଥିଲି, ମୋ ତାପରେ କୁଆଡ଼େ ଗାୟବ ହେଇଯାଇଛି।
ଆଚ୍ଛା, ଏଇ ଯେଉଁ ପିଲାକୁ ଆପଣ ଚିହ୍ନିଛନ୍ତି? ଏଇ ଯେଉଁ ପିଲା ତମ ବିରୁଦ୍ଧରେ କହୁଛି, ସେ ତମକୁ ଭଲ ପାଉଛି ବୋଲି କହୁଛି, ତାକୁ ଚିହ୍ନିଛ? ହଁ, ତାକୁ ଚିହ୍ନିଛ?
ହଁ, ଚିହ୍ନିଛି।
ତାକୁ ତମେ ଭଲ ପାଉଛ? ହଁ,
ହଁ।
ଭଲ ପାଉଛ? ତାହେଲେ ସ୍ୱାମୀ ଯେଉଁ ହଜି ଯାଇଛି ବୋଲି ଏଟା ଗୋଟେ ପ୍ରହସନ କରୁଥିଲ ନା କି? ତେଣୁ ତାକୁ ତ ଭଲ ପାଉଛ। ଏବେ ତମେ ସଧବା ରହିବ ନା ବିଧବା ରହିବ?
ନାଇଁ, ପ୍ରହସନ କାହିଁକି?
ହଁ।
ମୋ ସ୍ୱାମୀଟା ହଜିଗଲା, ମୁଁ ପ୍ରହସନ କାହିଁକି?
ଆଚ୍ଛା, ସ୍ୱାମୀ ମରିଯାଇଛି, ହିନ୍ଦୁ ଧର୍ମର ନାରୀର ଯେଉଁ ଦୁଃଖ ତମ ମନ ଭିତରେ ସେମିତି ଆମେ ଦେଖୁନୁ ନା? ତାପରେ ତମେ କହୁଛ ମୁଁ ତାକୁ ଭଲ ପାଉଛି, ତାମାନେ ସ୍ୱାମୀ ଥାଉଁ ଥାଉଁ ତାକୁ ଭଲ ପାଉଥିଲ, ଏଇଟା କ'ଣ ଠିକ୍?
ଠିକ୍ ତ ନୁହେଁ।
ଠିକ୍ ଏଇଟା? ଏବେ ତମେ କ'ଣ କରିବ? ସେ ପୁଅ ସାଙ୍ଗରେ ଯିବ ନା ବିଧବା ହେଇକି ରହିବ? ବିଧବା ହେଇକି ଏଠି ଶାଶୁଘରେ ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? ତମ ନିଷ୍ପତ୍ତି କ'ଣ ମାଉସୀ? ଇଆଡ଼େ କୁହ, ତମ ନିଷ୍ପତ୍ତି କ'ଣ? ରହିବ ନା ବିଧବା ହେଇକି ରହିବ ନା ସେ ପୁଅ ସାଙ୍ଗରେ ପଳେଇବ? କ'ଣ କୁହ?
ମତେ ତ ଘର ଲୋକ ରଖିଦେବେ ନା।
ନା, ତମ ଘର ଲୋକ କ'ଣ ତମକୁ ମନା କରୁଛନ୍ତି କି?
ମନା କରୁଛନ୍ତି।
ଘର ଲୋକ ନ ରଖିଦେଲେ ତମେ ପଳେଇବ ତା ସାଙ୍ଗରେ?
ନ ରଖିଦେଲେ ମୁଁ ଆଉ କୋଉ
ତା ସାଙ୍ଗରେ ପଳେଇବ? ପିଲା ଛୁଆ ଛାଡ଼ିକି ପଳେଇବ?
ପିଲା ଛୁଆ ବି ମନା କରୁଛନ୍ତି।
କାହିଁକି ପୁଅ ଝିଅ କାହିଁକି ତମକୁ ଘୃଣା କଲେ, କ'ଣ ପାଇଁ?
ମତେ ଏଇଥିପାଇଁ ଘୃଣା କଲେ।
ତେଣୁ ତମର ପରପୁରୁଷ ସାଙ୍ଗରେ ମିଶିବା ବସିବାଟା ଠିକ୍ ନୁହଁ ବୋଲି ସେ ଘୃଣା କଲେ ନା? ତେଣୁ ଏଇଟା କ'ଣ ତମେ ଠିକ୍ କରିଛ?
ନାଇଁ, ମୁଁ ଠିକ୍ କରୁନି।
ଏବେ କ'ଣ କରିବ? ତମ ସ୍ୱାମୀ ତ ଚାଲିଗଲେ, କ'ଣ କରିବ ଏବେ? ତମର ଶେଷ ନିଷ୍ପତ୍ତି କ'ଣ କରିବ କ'ଣ?
ମତେ ଯଦି ଘରେ ରଖିବାକୁ ଚାହିଁ ଦେବେ, ମୁଁ ମୋର ଛୁଆ ପିଲାଙ୍କୁ
ଘରେ ରହିଲା ପରେ ଯଦି ଫେର ସେ ଟୋକା ଆସି ସେଇ ପାଲା କରେ, କ'ଣ କରିବେ? ସେ ପିଲା ବର୍ତ୍ତମାନ କହୁଛି ତାଙ୍କ ସ୍ୱାମୀ ମୋତେ ପ୍ରଶ୍ରୟ ଦେଲେ ଘରକୁ ଆସିବେ, ଆସିପାରିବ, ବସିପାରିବ, ମୋ ସ୍ତ୍ରୀ ସହିତ ମିଶିପାରିବ। ସେ ପିଲା ବୟାନ ଦେଉଛି। ତମେ ରହିଲା ପରେ ତମ ଶାଶୁ ଘରେ ଯଦି ସେ ପୁଅ ଆସି ଫେର ତମ ସହିତ ମିଳାମିଶାରେ ଆଉ କିଛି ଦୁର୍ଘଟଣା ଘଟେ, ଆଉ ଗୋଟେ ପୁଅକୁ ଜୀବନ ଯାଏ?
ସେଇଟା ନହବ ଯଦି।
ପଳେଇବୁ ଆଉ।